ଜୟ ଶ୍ରୀରାମ। ମୁଁ ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ। ଗତ ସୂର୍ଯ୍ୟ ପରାଗରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଓଡ଼ିଶାରେ, କିଛି ବିଧର୍ମୀମାନେ ହେତୁବାଦୀ ନାଁରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଭୋଜନ କରିବା, ପାକରେ ଆମିଷ ଭୋଜନ କରିବା ଆଉ ଲୋକମାନଙ୍କୁ ବାଣ୍ଟିବା, ଆମ ରୀତି ପରମ୍ପରା, ହିନ୍ଦୁ ସଂସ୍କୃତିର ରୀତି ପରମ୍ପରାର ଏହା ବିରୋଧ କରୁଛି। ତାହାକୁ ଆମେ ଗୂଢ଼ ନିନ୍ଦା କରୁଛୁ ଯେ କାର୍ଯ୍ୟକ୍ରମ ସେମାନେ ଯାହା କରିଛନ୍ତି ତାହା ଏକ ନିନ୍ଦନୀୟ ଘଟଣା। ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଆଉ ଭାରତୀୟ ପରମ୍ପରାକୁ ବିଶ୍ୱାସ କରୁଥିବା ଆମେ ହିନ୍ଦୁମାନେ ଏ କାର୍ଯ୍ୟକ୍ରମରେ ଆମକୁ ବହୁତ ଖରାପ ଲାଗିଛି ଏବଂ ଏହା ଏକ ନିନ୍ଦନୀୟ ଘଟଣା। ତ ଆଗାମୀ ଚନ୍ଦ୍ରଗ୍ରହଣ ଯେଉଁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଉଛି, ସେଇ ଚନ୍ଦ୍ରଗ୍ରହଣରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଆମେ ସମସ୍ତ ଯେଉଁ ବିଧର୍ମୀମାନଙ୍କୁ ଚେତାବନୀ ଦେଉଛୁ ଯେ ଏମାନେ ଏଇ କୌଣସି ଏ ଖରାପ କାର୍ଯ୍ୟକ୍ରମରେ ବିରୋଧୀ ରୁହନ୍ତୁ। ଯଦି କାର୍ଯ୍ୟକ୍ରମ କରିବେ ତାହେଲେ ବଜରଙ୍ଗ ଦଳ ତା ନିଜ ଭାଷାରେ ସେମାନଙ୍କୁ ବୁଝେଇଦେବ କେମିତି ଏହା ବିରୋଧ କରାଯିବ। ଏବଂ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଏଇ କୁଚକ୍ର ବିଧର୍ମୀ ଷଡ଼ଯନ୍ତ୍ରକାରୀମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ମୋଟା ଅଙ୍କରେ ପଇସା ପାଇ ଆମ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ସେଥିପାଇଁ ସେମାନଙ୍କ ଠାରୁ ଲୋକ ଜନସାଧାରଣ ଦୂରେଇ ରୁହନ୍ତୁ। କୌଣସି ଏଇ ଯେଉଁ ଭୋଜି ଖାଇବା, ଏ ମାଂସ ଭୋଜି ଖାଇବା ହେଉ, ଆମିଷ ଭକ୍ଷଣ ହେଉ, ଯାହା ଆମ ସଂସ୍କୃତି ପରମ୍ପରାରେ ଅଛି ତାହା ଆମେ ମାନି ଚଳିବା। ଏଥିପାଇଁ ଆମେ ସମସ୍ତେ ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଆମର ଧର୍ମକୁ ସଂସ୍କୃତିକୁ ମାନୁଛନ୍ତି, ଆମେ ତାହା ପାଳନ କରିବା, ଠିକ୍ ଭାବରେ ପାଳନ କରିବା। ଯଦି କିଛି ଅପ୍ରୀତିକର ପରି ସୃଷ୍ଟି ହୁଏ ତାହେଲେ ସେମାନଙ୍କୁ ଯେଉଁ ହେତୁବାଦୀ ଚିନ୍ତାଧାରା ଲୋକମାନଙ୍କୁ ବଜରଙ୍ଗ ଦଳ ତା ନିଜ ଭାଷାରେ ବୁଝେଇଦେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ରାଜୀବ, ଓଡ଼ିଶା ବଜରଙ୍ଗ ଦଳ ପୂର୍ବ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ଆଜିର ପ୍ରେସମିଟ୍ ଡାକିବାର କାରଣ ହେଲା ଯେ ଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟ ପରାଗ ସମୟରେ ହେତୁବାଦୀ, ହେତୁବାଦ ତ ମୁଁ କହିବିନି, ସନାତନ ଧର୍ମର ଆତଙ୍କବାଦୀ ଯେଉଁ ଲୋକମାନେ ଅଛନ୍ତି, ହିନ୍ଦୁ ଯୁବାମାନଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲାଇ ଆମିଷ ଭୋଜନ ଦେବା ଏବଂ ମଦ୍ୟପାନ କରାଇବା, ମାଛ ଭଜା ଖୁଆଇବା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ, କୁକାର୍ଯ୍ୟ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ବୋଧହୁଏ ଏମାନେ ଅନ୍ୟ ଧର୍ମ, ହିନ୍ଦୁ ଧର୍ମ ବିରୋଧୀ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ସଂସ୍ପର୍ଶରେ ଆସି ତାଙ୍କଠୁ କିଛି ମୋଟା ଅଙ୍କର ଟଙ୍କା ନେଇ ଏସବୁ ହିନ୍ଦୁ ଧର୍ମକୁ ଭାଗ ଭାଗ କରିବା ପାଇଁ, ହିନ୍ଦୁ ଧର୍ମକୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏବଂ ସନାତନ ଧର୍ମର ଲୋକମାନଙ୍କର ଆତ୍ମାକୁ ଆଘାତ ଦେବା ପାଇଁ କାମ କରୁଛନ୍ତି। ବଜରଙ୍ଗ ଦଳ ଓଡ଼ିଶା ତାଙ୍କୁ ସୂଚାଇ ଦେଉଛି ଯେ ଏହିପରି ଯଦି କାର୍ଯ୍ୟକ୍ରମ ଆଗାମୀ ଗ୍ରହଣରେ କରନ୍ତି ତାହେଲେ ସେମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଏଇ ନେତାମାନଙ୍କୁ। ଦ୍ୱିତୀୟରେ, ଯଦି ସେମାନେ ଏଇଟା କରନ୍ତି, ସେମାନେ ଆମିଷ ଭୋଜନ ପରିବର୍ତ୍ତେ ହନୁମାନ ପ୍ରସାଦ ପାଇବେ। ବଜରଙ୍ଗ ଦଳ ତାଙ୍କୁ ଠିକ୍ ହନୁମାନ ପ୍ରସାଦ ପହଞ୍ଚେଇବ ଏବଂ ହିନ୍ଦୁ ଧର୍ମ କ'ଣ, ସନାତନ ଧର୍ମ କ'ଣ, ଆଧ୍ୟାତ୍ମିକ ଧର୍ମ କ'ଣ ତାହା ଠିକ୍ ବୁଝେଇବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁ ଯୁବ ସମାଜ, ସନାତନ ଧର୍ମୀ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରୁଛୁ, ଏହାକୁ ପ୍ରତିବାଦ କରି ଦୃଢ଼ ହସ୍ତରେ ପ୍ରତିବାଦ କରନ୍ତୁ ଏବଂ ଏମାନଙ୍କୁ ଉଚିତ ଜବାବ, ଦୃଢ଼ ଜବାବ ଦିଅନ୍ତୁ ହେତୁବାଦୀମାନଙ୍କୁ, ଯେଉଁଟାକି ଆମର ସନାତନ ଧର୍ମର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କ ହୃଦୟକୁ ଦୁଃଖ ପହଞ୍ଚେଇଛନ୍ତି।